ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ସେପ୍ଟେମ୍ବର 26 ତାରିଖ, ରବିବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଅକ୍ଟୋବର ମାସରେ 21 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ସେବା ବନ୍ଦ ରହିବ। ଚଳିତ ମାସ ବାକି ରହିଯାଇଛି କି ଆପଣଙ୍କ ବ୍ୟାଙ୍କ କାମ? ତାହେଲେ ସେପ୍ଟେମ୍ବର 30 ଭିତରେ ସାରନ୍ତୁ ନିଜର ବ୍ୟାଙ୍କ ସମସ୍ତ କାମ, କାହିଁକି ନା ଅକ୍ଟୋବରରେ ବ୍ୟାଙ୍କ ସେବା ଠପ୍ ହେବାକୁ ଯାଉଅଛି। ମାସର ପ୍ରାୟ 21 ଦିନ ଦେଶରେ ବନ୍ଦ ରହିବ ବ୍ୟାଙ୍କ। ଦଶହରା ଏବଂ ବିଭିନ୍ନ ପର୍ବପର୍ବାଣୀ ପାଇଁ ବ୍ୟାଙ୍କ କର୍ମଚାରୀ ଛୁଟି ରହିବ। ଏନେଇ ଆରବିଆଇ ପକ୍ଷରୁ ବ୍ୟାଙ୍କ ସୂଚୀ ଜାରି କରାଯାଇଅଛି। 21 ଦିନିଆ ତାଲିକାରେ ସାପ୍ତାହିକ ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାର, ଦଶହରା, ମହାଳୟା ଆଦି ଛୁଟି ସାମିଲ ରହିଅଛି ବୋଲି ଆରବିଆଇ ପକ୍ଷରୁ ଛୁଟି ଦିନ ଗାଇଡଲାଇନ୍ ଉଲ୍ଲେଖ କରାଯାଇଅଛି। ପରବର୍ତ୍ତୀ ଖବର, ଦୁର୍ଗା ପୂଜା ପାଇଁ ବିଏମ୍ସିର ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି। ଏବେ ଦୁର୍ଗା ପୂଜା ପାଇଁ ବିଏମ୍ସିର ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଅଛି। ଚଳିତ ବର୍ଷ ଫିକା ପଡ଼ିବ ଦୁର୍ଗାପୂଜା ମଣ୍ଡପ। ପୂର୍ବ ବର୍ଷ ପରି କଟକଣା ଭିତରେ ହେବ ମା ଦୁର୍ଗାଙ୍କ ପୂଜା। ନିୟମ କୋହଳ ପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କେବଳ ପୂଜାବିଧି ଅନୁସାରେ ସମ୍ପନ୍ନ ହେବ ପୂଜା। କୌଣସି ଭକ୍ତଙ୍କୁ ଦର୍ଶନ ସୁଯୋଗ ମିଳିବ ନାହିଁ। ଏନେଇ 4 ଫୁଟର ମୂର୍ତ୍ତି କରାଯିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ମଣ୍ଡପରେ 7 ଜଣରୁ ଅଧିକ ରହିପାରିବେ ନାହିଁ। ଯେଉଁମାନେ ରହିବେ, ସେମାନେ କରୋନା ଉଭୟ ଡୋଜ୍ ଟିକା ନେଇଥିବା ନିଶ୍ଚିତ କରିବେ। ମଣ୍ଡପରୁ ତିନି ଦିଗରୁ ଢଙ୍କାଯିବ, ଅର୍ଥାତ୍ ଯିବା ଆସିବା ପାଇଁ ଏହି ତିନି ଦିଗରେ କୌଣସି ସୁଯୋଗ ରହିବ ନାହିଁ। ଯେଉଁ ଗୋଟିଏ ଦିଗ ଖୋଲା ରହିବ, ତାହା ମଧ୍ୟ ସବୁବେଳେ ଖୋଲା ହେବ ନାହିଁ। କେବଳ ଯିବା ଆସିବା ସମୟରେ ଖୋଲା ହେବ। ଏହି ବାଟ ଦେଇ ଯେଭଳି ଦୂରରୁ ଦର୍ଶନ ହୋଇପାରୁନଥିବ, ସେ ନେଇ ଆୟୋଜକ ନିଶ୍ଚିତ ହେବ। ମଣ୍ଡପରେ ଉପସ୍ଥିତ ରହୁଥିବା ସମସ୍ତ ଆୟୋଜକ, ପୂଜକ ଓ ଅନ୍ୟମାନେ କୋଭିଡ କଟକଣା ପାଳନ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ମାସେ ଯାଏଁ ସମାଜସେବା କାର୍ଯ୍ୟକ୍ରମ ଜାରି ରଖିବେ ବିଜେଡି। ଏବେ ଗାନ୍ଧୀ ଜୟନ୍ତୀରୁ ଜନସଚେତନତା ଅଭିଯାନ ପରିବର୍ତ୍ତେ ମାସେ ଯାଏଁ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ ଜାରି ରଖିବ ବିଜେଡି। ମହାମାରୀ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ଦଳ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଉଅଛି। ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଗତ 2 ଦଶନ୍ଧିରୁ ଅଧିକ ସମୟ ଧରି ଆମେ ସେମାନଙ୍କ ସେବାରେ ନିୟୋଜିତ ରହିବା ସହ ପରିବାର ସଦସ୍ୟ ଭଳି ଦୁଃଖ ସୁଖରେ ସାଥୀ ହୋଇ ଆସିଛେ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। କୋଭିଡ ମହାମାରୀର ଭୟାବହତା ସମୟରେ ଆପଣମାନେ ଅସୀମ ଦୃଢ଼ତା ପ୍ରଦର୍ଶନ କରି ପ୍ରତ୍ୟେକ ଘରର ସଦସ୍ୟମାନଙ୍କ ନିକଟରେ ଠିଆ ହୋଇ ଧୈର୍ଯ୍ୟ ଓ ତ୍ୟାଗର ନିଦର୍ଶନ ଦେଖାଇଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଗଭୀର ଅବପାତ ବାତ୍ୟାର ରୂପ ନେଲା, କାଲି ଛୁଇଁବ ସ୍ଥଳଭାଗ। ଏବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତଟି ବାତ୍ୟାରେ ପରିଣତ ହୋଇସାରିଅଛି। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ ଆଜି ଅନୁଯାୟୀ ଆଜି ସନ୍ଧ୍ୟାରେ ଏହି ବାତ୍ୟାର ରୂପ ନେଇଅଛି। ଏହି ବାତ୍ୟାର ନାଁ ଗୁଲାବ ରଖାଯାଇଅଛି। ବାତ୍ୟା ଗୁଲାବ ଏବେ ସମୁଦ୍ର ଘଣ୍ଟାକୁ 7 କିଲୋମିଟର ବେଗରେ ଗତି କରୁଅଛି। ଏହା ବର୍ତ୍ତମାନ ଗୋପାଳପୁରଠାରୁ 370 କିଲୋମିଟର ଦୂରତାରେ ଥିବାବେଳେ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମଠାରୁ 440 କିଲୋମିଟର ଦୂରରେ ରହିଅଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ଆସନ୍ତାକାଲି ସନ୍ଧ୍ୟାରେ ବାତ୍ୟା ଗୁଲାବ ସ୍ଥଳଭାଗ ଛୁଇଁବ। ଏହା ଗୋପାଳପୁର ଓ କଳିଙ୍ଗପଟ୍ଟନମ ମଧ୍ୟରେ ଏହା ଉପକୂଳ ଅତିକ୍ରମ କରିବ। ଏହା ପୂର୍ବରୁ ଭାରତୀୟ ପାଣିପାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଥିଲେ ଯେ ଗଭୀର ଅବପାତଟି ବାତ୍ୟାରେ ପରିଣତ ହେବା ପରେ ପବନ ବେଗ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ରହିବ। ଆସନ୍ତାକାଲି ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ, ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ରହିବ। ଅତି ବେଶୀରେ ପବନର ବେଗ ଘଣ୍ଟା ପ୍ରତି 95 କିଲୋମିଟର ହେବ ବୋଲି ପୂର୍ବାନୁମାନ କରାଯାଇଅଛି। ପରବର୍ତ୍ତୀ ଖବର, 27 ସେପ୍ଟେମ୍ବର ଭାରତ ବନ୍ଦ ଲାଗି ଅଣ୍ଟା ଭିଡ଼ିଲେ କୃଷକ ସଂଗଠନ। ଏବେ କୃଷକ ସଂଗଠନ 27 ସେପ୍ଟେମ୍ବର ଭାରତ ବନ୍ଦ ବୋଲି ଆହ୍ୱାନ କରିଛନ୍ତି। ଏଥିଲାଗି ସେମାନଙ୍କ ପ୍ରସ୍ତୁତି ଥିବାବେଳେ ଚୂଡ଼ାନ୍ତ ପର୍ଯ୍ୟାୟରେ ମିଳିତ କୃଷକ ମଞ୍ଚର ଗାଜିପୁର ବର୍ଡର ମୁଖର ଜଗତାର ସିଂ ବାଜୁଆ ଏଥିଲାଗି ପ୍ରସ୍ତୁତ ଶେଷ ହୋଇଥିବା କହିଛନ୍ତି। ଏହି ବନ୍ଦ ଆହ୍ୱାନ ଦେଶର ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ହେବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। କୌଣସି ସ୍ଥାନରେ କୌଣସି ପ୍ରକାର ହିଂସା ଉପଦ୍ରବ ଭାରତ ବନ୍ଦ କାଳରେ ଆନ୍ଦୋଳନର ଅଂଶ ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ବନ୍ଦ ପାଳନ ଲାଗି ମିଳିତ କୃଷକ ମୋର୍ଚ୍ଚା ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି। ସେହି ଅନୁସାରେ ସାରା ଦେଶରେ ଭାରତ ବନ୍ଦ କରାଯିବ ବୋଲି ବାଜୁଆ କହିଛନ୍ତି। ବିରୋଧ ଲାଗି କୃଷକ ସଂଗଠନ ସ୍ଲୋଗାନ ମଧ୍ୟ ବାଛି ସାରିଲେଣି। ମୋଦି ସରକାରଙ୍କ ବିରୋଧରେ ଭାରତ ବନ୍ଦ ଏହାର ସ୍ଲୋଗାନ ରହିଅଛି। ଏହି ବନ୍ଦ କାଳରେ ସାରା ଦେଶରେ ସବୁ ପ୍ରକାର ସାର୍ବଜନିକ ଗତିବିଧିକୁ ବନ୍ଦ କରାଯିବ। ପରବର୍ତ୍ତୀ ଖବର, ଶୀଘ୍ର ଆସିପାରେ ସୁପ୍ରିମକୋର୍ଟଙ୍କ ରାୟ, 300% ବଢ଼ିଯାଇପାରେ ପେନସନ।
ଘରୋଇ କମ୍ପାନୀର କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ପ୍ରାଇଭେଟ କମ୍ପାନୀରେ କାମ କରୁଥିବା କର୍ମଚାରୀମାନଙ୍କୁ ସୁପ୍ରିମକୋର୍ଟରୁ ଖୁବ୍ ଶୀଘ୍ର ମିଳିବ ଆରାମ। ସୁପ୍ରିମକୋର୍ଟଙ୍କ ଗୋଟିଏ ନିଷ୍ପତ୍ତିରେ ଲକ୍ଷ ଲକ୍ଷ କର୍ମଚାରୀଙ୍କ ପେନ୍ସନ୍ 300% ପର୍ଯ୍ୟନ୍ତ ବଢ଼ିଯାଇପାରେ। ଯଦି ସୁପ୍ରିମକୋର୍ଟ ଦରମା ସୀମା ହଟାଇ ଦିଅନ୍ତି, ତାହେଲେ ପିଏଫ୍ର ହିସାବ ସର୍ବୋଚ୍ଚ ସୀମାରେ କରାଯାଇପାରେ। ସେହି କ୍ଷେତ୍ରରେ ଯଦି କାହାରି ବେସିକ୍ ସାଲାରୀ 15,000 ଟଙ୍କାରୁ ଅଧିକ, ତାହେଲେ ପିଏଫ୍ ଟଙ୍କା ବି ସର୍ବୋଚ୍ଚ ସ୍ତରରେ କଟାଯିବ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଦ୍ୱାରା କର୍ମଚାରୀମାନଙ୍କୁ ଅନେକ ଗୁଣ ଅଧିକ ପେନ୍ସନ୍ ମିଳିବ। ବର୍ତ୍ତମାନ ସୁପ୍ରିମକୋର୍ଟରେ ଏହି ମାମଲା ଶୁଣାଶୁଣି ଚାଲିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଶେଷ 24 ଘଣ୍ଟାରେ ଚିହ୍ନଟ ହେଲେ 602 ଜଣ କୋଭିଡ ପଜିଟିଭ। ଏବେ ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଅଛି। ଗତ 24 ଘଣ୍ଟା ମଧ୍ୟରେ 602 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 1023735ରେ ପହଞ୍ଚିଅଛି। ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 553 ଜଣ କ୍ୱାରେଣ୍ଟାଇନରେ ହୋଇଥିବା ବେଳେ 249 ଜଣ ଲୋକାଲ କେସ୍ ରହିଅଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସରେ 79 ଜଣ ପଜିଟିଭ ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ ଅନୁଗୁଳରୁ 6 ଜଣ, ବାଲେଶ୍ୱର ଜିଲ୍ଲାରୁ 24 ଜଣ, ଭଦ୍ରକ ଜିଲ୍ଲାରୁ 7 ଜଣ, ବଲାଙ୍ଗୀର ଜିଲ୍ଲାରୁ ଜଣେ, ବୌଦ୍ଧ ଜିଲ୍ଲାରୁ ଜଣେ, କଟକ ଜିଲ୍ଲାରୁ 74 ଜଣ, ଦେବଗଡ଼ ଜିଲ୍ଲାରୁ 2 ଜଣ, ଢେଙ୍କାନାଳ ଜିଲ୍ଲାରୁ 7 ଜଣ, ଗଜପତି ଜିଲ୍ଲାରୁ 6 ଜଣ, ଗଞ୍ଜାମ ଜିଲ୍ଲାରୁ 8 ଜଣ, ଜଗତସିଂହପୁର ଜିଲ୍ଲାରୁ 34 ଜଣ, ଯାଜପୁର ଜିଲ୍ଲାରୁ 16 ଜଣ, ଝାରସୁଗୁଡ଼ାରୁ ଜଣେ, କଳାହାଣ୍ଡିରୁ 3, କନ୍ଧମାଳରୁ 2, କେନ୍ଦ୍ରାପଡ଼ା 3, କେନ୍ଦୁଝର 1, ଖୋର୍ଦ୍ଧାରୁ 266, କୋରାପୁଟ ଜିଲ୍ଲାରୁ 2, ମୟୂରଭଞ୍ଜ ଜିଲ୍ଲାରୁ 19 ଜଣ, ନୟାଗଡ଼ ଜିଲ୍ଲାରୁ 8 ଜଣ, ପୁରୀରୁ 13, ରାୟଗଡ଼ାରୁ 4, ସମ୍ବଲପୁର ଜିଲ୍ଲାରୁ 23, ସୋନପୁରରୁ 3, ସୁନ୍ଦରଗଡ଼ରୁ 5, ଷ୍ଟେଟ୍ ପୁଲରୁ 63 ଜଣ ରହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟର ବର୍ତ୍ତମାନ ସୁଦ୍ଧା ମୋଟ 1023735 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 5930ଟି ଆକ୍ଟିଭ କେସ୍ ରହିଥିବା ବେଳେ 1009582 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 19658891 ସାମ୍ପୁଲ ଟେଷ୍ଟ ହୋଇସାରିଅଛି। ପରବର୍ତ୍ତୀ ଖବର, ମିଳିତ ଜାତିସଂଘର ସାଧାରଣ ସଭାରେ ପାକିସ୍ତାନ ଓ ଚୀନକୁ ମୋଦିଙ୍କ ତେର୍ଛା ବାଣ। ଏବେ ୱାଶିଂଟନର ମିଳିତ ଜାତିସଂଘର ସାଧାରଣ ସଭାରେ ଚୀନ ବିସ୍ତାରବାଦୀ ନୀତି ଓ ପାକିସ୍ତାନର ଆତଙ୍କୀ ଷଡ଼ଯନ୍ତ୍ରକୁ ପରୋକ୍ଷରେ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଆଫଗାନିସ୍ତାନରେ ତାଲିବାନର ବର୍ବରତାକୁ ନେଇ ମଧ୍ୟ ସାରା ବିଶ୍ୱକୁ ସତର୍କ କରାଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିନେଇ ମୋଦି କହିଛନ୍ତି ଯେ ଗୋଟିଏ ପଟେ ଭାରତ ନିଜର 75ତମ ସ୍ୱାଧୀନତା ଦିବସରେ 75ଟି ସ୍ୱଦେଶୀ ଉପଗ୍ରହ ମହାକାଶକୁ ଛାଡ଼ିବାକୁ ପ୍ରସ୍ତୁତ କରୁଅଛି, ହେଲେ ଅନ୍ୟପଟେ ଆଉ କିଛି ଦେଶ ଆତଙ୍କବାଦୀର ରାଜନୈତିକ ଉପକରଣ ଭାବରେ ବ୍ୟବହାର କରୁଛନ୍ତି। ପାକିସ୍ତାନକୁ ପରୋକ୍ଷରେ ଟାର୍ଗେଟ କରି ମୋଦି କହିଛନ୍ତି, ଯେଉଁ ଦେଶ ଆତଙ୍କବାଦକୁ ରାଜନୈତିକ ଉପକରଣ ଭାବେ ବ୍ୟବହାର କରୁଛନ୍ତି, ସେମାନେ ବୁଝିନେବା ଦରକାର ଯେ ଏହା ତାଙ୍କ ପାଇଁ ସେତିକି ହିଁ ଭୟଙ୍କର ହେବ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ଷ୍ଟଡି ଟୁର୍ରେ ନେଇଯାଇଥିବା ବସ୍କୁ 11,22,000 ଟଙ୍କାର ଫାଇନ୍ କାଟିଲା ଆରଟିଓ। ଘରୋଇ ବସ୍କୁ ବଡ଼ ଫାଇନ୍। କଲେଜ ଛାତ୍ରଛାତ୍ରୀଙ୍କ ଷ୍ଟଡି ଟୁର୍ରେ କଳାହାଣ୍ଡିରୁ ସେମିଳିଗୁଡ଼ା ନେଇଯାଉଥିବା ସାମାସେକ ନାମକ ବସ୍କୁ 11,22,147 ଟଙ୍କାର ଫାଇନ୍ ପକାଇଅଛି ନବରଙ୍ଗପୁର ପରିବହନ ବିଭାଗ। କଳାହାଣ୍ଡିରୁ ସେମିଳିଗୁଡ଼ା ଯାଉଥିବା ବେଳେ ପାପାହାଣ୍ଡି ସ୍ଥିତ ଡିଅର ପାର୍କ ନିକଟରେ ପରିବହନ ବିଭାଗ ଚେକିଂରେ ପଡ଼ିଥିଲା ବସ୍ଟି। ଯାଞ୍ଚ ବେଳେ ଜଣାପଡ଼ିଥିଲା କି ବସ୍ଟି 2019ରୁ ଟ୍ୟାକ୍ସ ଦିଆଯାଇ ନାହିଁ ଏବଂ ଗାଡ଼ିର ପରମିଟ୍ ମଧ୍ୟ ନାହିଁ। ଏଥିପାଇଁ ବସ୍କୁ 11,22,000 ଟଙ୍କା ଫାଇନ୍ କରାଯାଇଅଛି। ଏନେଇ ନବରଙ୍ଗପୁର ପରିବହନ ଅଧିକାରୀ ସୂଚନା ଦେଇଯାଇଅଛି। ଗାଡ଼ିଟିକୁ ଫାଇନ୍ ଆଦାୟ କରାଯିବା ସହ ଗାଡ଼ିଟିକୁ ନବରଙ୍ଗପୁର ପରିବହନ ବିଭାଗ ଅଟକ ରଖିଥିବା ବେଳେ ଅନ୍ୟ ଏକ ଗାଡ଼ିର ବ୍ୟବସ୍ଥା କରି ଛାତ୍ରଛାତ୍ରୀଙ୍କୁ ସିମିଳାଗୁଡ଼ା ପଠାଯାଇଥିବାର ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଟାଇପ୍ 1 ଡାଇବେଟିସ୍ ଓ କରୋନା ଆକ୍ରାନ୍ତ ଥିବା 40 ବର୍ଷରୁ ଅଧିକ ବୟସ୍କ ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହେବାର ଆଶଙ୍କା ଅଧିକ। ଏବେ ଏକ ଅଧ୍ୟୟନ ଅନୁଯାୟୀ ଟାଇପ୍ 1 ଡାଇବେଟିସ୍ ଓ କରୋନା ଆକ୍ରାନ୍ତ ହୋଇଥିବା 40 ବର୍ଷରୁ ଅଧିକ ବୟସ୍କ ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହେବା ଅଧିକ ଆଶଙ୍କା ରହିଅଛି। ସେମାନେ ପିଲାମାନଙ୍କ ତୁଳନାରେ 7 ଗୁଣା ଅଧିକ ମେଡିକାଲରେ ଭର୍ତ୍ତି ହେବାର ସମ୍ଭାବନା ମଧ୍ୟ ରହିଅଛି। Endocrine Society Journal of Clinical Endocrinologyର and ମେଟାବୋଲିଜିମ୍ରେ ପ୍ରକାଶିତ ଏକ ଅଧ୍ୟୟନରେ କୁହାଯାଇଅଛି ଯେ ଡାଇବେଟିସ୍ ରୋଗୀମାନେ କୋଭିଡ-19 ସମ୍ବନ୍ଧୀୟ ଜଟିଳତା ପାଇଁ ଅଧିକ ବିପଦରେ ଥାନ୍ତି, ବିଶେଷତଃ ଯଦି ସେମାନେ 40 ବର୍ଷରୁ ଅଧିକ ହୋଇଥାନ୍ତି। ଅଧ୍ୟୟନରେ କୁହାଯାଇଅଛି ଯେ କୋଭିଡ-19ରେ ପୀଡ଼ିତ ଥିବା ପିଲାମାନେ କିଞ୍ଚିତ ଗୁରୁତ୍ୱ ଶ୍ୱାସକ୍ରିୟା ଲକ୍ଷଣ ଦେଖାଯାଇଥାଏ। ବୟସ୍କମାନଙ୍କଠାରେ ଗଭୀର ଶ୍ୱାସକ୍ରିୟା ଲକ୍ଷଣ ଦେଖାଯାଇଥାଏ। ବୟସ୍କ ଏବଂ ମଧୁମେହ ରୋଗୀମାନଙ୍କଠାରେ ତୀବ୍ର ଶ୍ୱାସକ୍ରିୟା ସମସ୍ୟା ଏବଂ ମୃତ୍ୟୁ ହେବାର ଆଶଙ୍କା ମଧ୍ୟ ଅଧିକ ରହିଥାଏ।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।